ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣଙ୍କୁ ଏ ବର୍ଷର ନବରାତ୍ରକୁ ଅନେକ ଅନେକ ସ୍ୱାଗତ। ମା ଦୁର୍ଗତି ନାଶିନୀଙ୍କ କୃପାରୁ ଆପଣମାନଙ୍କର ଅନେକ ମଙ୍ଗଳ ହେଉ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍ର ଜାତକ ବିଚାର ଏବଂ ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର 26 ତାରିଖ, ସୋମବାର, ପ୍ରତିପଦ ତିଥି, ଉତ୍ତରା ଫାଲ୍ଗୁନି ନକ୍ଷତ୍ରରେ ସିଂହ ରାଶି ବିଦ୍ୟମାନ। ଆଜି ମା ଦୁର୍ଗତି ନାଶିନୀଙ୍କର ନବରାତ୍ର ଆରମ୍ଭ। ଏହି ନବରାତ୍ର ଆପଣମାନଙ୍କ ଜୀବନରେ ସମସ୍ତ ସୁଖ, ଆମୋଦ ପ୍ରମୋଦ ଆଣିଦେଉ, ଏହା ହିଁ ମାଆଙ୍କ ପାଖରେ, ଜଗତଜନନୀ ମଙ୍ଗଳାଙ୍କ ନିକଟରେ ଆମ ଟ୍ରେଣ୍ଡିଂ ନ୍ୟୁଜ୍ ପରିବାର ତରଫରୁ ପ୍ରାର୍ଥନା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଭାଗ୍ୟର କଥା କହିବା, ତାହେଲେ ଭାଗ୍ୟ ଉଦୟର ସମୟ। ଆପଣଙ୍କୁ ଆଜି ବନ୍ଧୁବର୍ଗମାନଙ୍କ ତରଫରୁ ଅନେକ ପ୍ରଶଂସା ମିଳିବ। ପରିବାରରେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ଲିଭାଇ ଆପଣ ଅନେକ ପ୍ରଶଂସା ପାଇବେ। ଯଦି କୌଣସି ଲୋକଙ୍କର ବୈବାହିକ ସମସ୍ୟା ରହିଛି, ତାର ସମାଧାନ ମଧ୍ୟ ଆସିବ। ବିବାହକୁ ନେଇ ପରିବାର ଲୋକ ପ୍ରସ୍ତାବ ମଧ୍ୟ ଆଗମନ କରିବେ। ଯଦି କୌଣସି ବନ୍ଧୁଙ୍କ ଠାରୁ ଆପଣଙ୍କର ଦୂରତା ହୋଇଯାଇଛି କିମ୍ବା କୌଣସି କଥା କଟାକଟି ହୋଇଛି, କୌଣସି କାରଣରୁ ଆପଣଙ୍କ ମନସ୍ତାପ ବଢ଼ିପାରେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବାର ମଧ୍ୟ ସୁଯୋଗ ହୋଇ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଯଦି ଦେଖିବା, ଆପଣଙ୍କ ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ଅନେକ ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଆପଣ ଆଜି ଦୁର୍ଗତି ନାଶିନୀଙ୍କର ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ମା ବଗଳାମୁଖୀଙ୍କୁ ଧ୍ୟାନ କରନ୍ତୁ। ତାଙ୍କ ନାଁରେ ବେଲଗଛ ମୂଳରେ ଘିଅ ଦୀପ ଏବଂ ହଳଦିଆ ରଙ୍ଗର ଭୋଗ, ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ସୌଭାଗ୍ୟମୟ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର କର୍ମମୟ ଜୀବନ ସୁଚାରୁ ରୂପେ ପରିଚାଳିତ ହେବ। ଯଦି କୌଣସି ଅନୁଷ୍ଠାନରେ ଆପଣ ନେତୃତ୍ୱ ନେଉଛନ୍ତି, ତାହେଲେ ଆପଣଙ୍କୁ ଅନେକ ପ୍ରଶଂସା ମିଳିବ। ନୂତନ କର୍ମ ବି ମିଳିବାର ସମ୍ଭାବନା ରହିଛି। ଆଉ ଗାଡ଼ି କ୍ରୟ କରିବାର ଯଦି ଅଛି କିମ୍ବା ଜମି କ୍ରୟ କରିବାର ଅଛି, ସେଥିପାଇଁ ସୁସମ୍ବାଦ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କ ପରିବାରରେ କୌଣସି ସ୍ୱତନ୍ତ୍ର ପୂଜା ଏବଂ ଧାର୍ମିକ ଅନୁଷ୍ଠାନ ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଆଜି କୌଣସି ରହିବ ନାହିଁ। ଆପଣ ଆଜି ବନ୍ଧୁମାନଙ୍କ ଠାରୁ ନିତ୍ୟାନ୍ତ ଭାବରେ ସାହାଯ୍ୟ ସହଯୋଗ ପାଇ ଖୁସି ଅନୁଭବ କରିବେ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ମା ଲକ୍ଷ୍ମୀଙ୍କର ଧ୍ୟାନ କରନ୍ତୁ ଅବା ନିକଟସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆପଣ ମା ଲକ୍ଷ୍ମୀଙ୍କ ପାଖରେ କିଛି ଶ୍ଵେତ ରଙ୍ଗର ପୁଷ୍ପ ଅଥବା ଧଳା ରଙ୍ଗର ଫୁଲ, କିଛି ଦୁବ, ଅରୁଆ ଚାଉଳ, କୁଙ୍କୁମ, ହଳଦୀ ଏବଂ ଘିଅ ଦୀପ ପ୍ରଦାନ କରନ୍ତୁ। ଆପଣଙ୍କୁ ଲକ୍ଷ୍ମୀ ନିଶ୍ଚିନ୍ତ କୃପା କରିବେ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିଙ୍କ ବିଷୟରେ। ଆଜି ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଗଲେ, ଆଜି ଆଶା କରୁଥିବା ଠାରୁ ଅନେକ ଆୟ ମଧ୍ୟ ପାଇବେ ଆଉ ଲାଭରେ ରହି ଖୁସି ହେବେ। ପରିବାରରେ କିଛି ନୂତନ ଅତିଥିଙ୍କର ଆଗମନ ହୋଇପାରେ। ଆପଣ ଆଜି ପୁତ୍ର ଏବଂ କନ୍ୟା ସନ୍ତାନମାନଙ୍କୁ ନେଇ ବହୁ ଖୁସିରେ ରହିବେ। ଆନନ୍ଦ ପ୍ରମୋଦରେ ଦିନ ନେବେ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। ଶରୀର ଆପଣଙ୍କର ଖୁସି ରହିବ, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଟିକେ ଖାଦ୍ୟ ପ୍ରତି ଯତ୍ନଶୀଳ ରହିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ବୃନ୍ଦାବତୀଙ୍କ ମୂଳରେ ସକାଳୁ ସ୍ନାନ ସାରି ମା ତାରା ଦେବୀଙ୍କ ନାଁରେ ଏକ ସୋରିଷ ତେଲର ଦୀପ ଅର୍ପଣ କରିବା ସହିତ ନାଲି ମନ୍ଦାର ପୁଷ୍ପ 7ଟି ଅର୍ପଣ କରି ବୃନ୍ଦାବତୀ ମୂଳର ମାଟି ଆପଣଙ୍କ ମଥାରେ ଘେନି ବାହାରକୁ ଯାତ୍ରା କରନ୍ତୁ। ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବୃଥା ଭ୍ରମଣ, ମନରେ ଆକସ୍ମିକ ଭୟ ସୃଷ୍ଟି ହେବ, ମନ ଭାରାକ୍ରାନ୍ତ ରହିବ, ମାନସିକ ଦୁଶ୍ଚିନ୍ତାରେ ଗତି କରିବେ। ଆପଣଙ୍କ ସହିତ କିଏ ଅପ୍ରିୟ ସତ୍ୟ କଥା କହି ଦୂରେଇ ଯାଇପାରେ। ଆପଣଙ୍କ ଗୁରୁଜନମାନଙ୍କ ସହିତ ଆପଣଙ୍କର ବାଦ ବିବାଦ ଦେଖାଯିବ। ପାରିବାରିକ ବିଶୃଙ୍ଖଳା ସହିତ ଶିକ୍ଷା ଏବଂ କର୍ମକ୍ଷେତ୍ରରେ ଅପମାନିତ ହେବାର ଯୋଗ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ସତର୍କ ରହିବାର କଥା। ପ୍ରତିକାର ସ୍ୱରୂପ ଆପଣ ମା ଭୁବନେଶ୍ୱରୀଙ୍କ ଗାୟତ୍ରୀ ମନ୍ତ୍ର 108 ଥର ଜପ କରିବା ସହିତ ମାଙ୍କ ନାଁରେ କିଛି ଦୁବ, କିଛି ଅରୁଆ ଚାଉଳ, କିଛି ଭୋଗ ଆପଣ ନିଜର ଘରେ ଅର୍ପଣ କରନ୍ତୁ ଏବଂ ମାଙ୍କ ନାମକୁ 7 ଥର ଜପ କରି ବାହାରକୁ ବାହାରନ୍ତୁ। ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ସିଂହ ରାଶି ବିଷୟରେ। ସିଂହ ରାଶିଙ୍କ କଥା କହିବା ନ କହିଲେ ଭଲ। କାଲି ଆପଣଙ୍କର ଇଷ୍ଟ ଦେବୀ ମା ଦୁର୍ଗତି ନାଶିନୀଙ୍କର ନବରାତ୍ର ବ୍ରତ ଆରମ୍ଭ ହେଉଛି। ଆପଣଙ୍କର ଦିନ ସୌଭାଗ୍ୟମୟ ହେବ। ଧର୍ମାନୁଷ୍ଠାନ କାର୍ଯ୍ୟରେ ଆପଣଙ୍କର ମନୋନିଯୋଗ ହେବ। ବିଭିନ୍ନ ପାରମ୍ପରିକ କାର୍ଯ୍ୟରେ କାଲି ଯୋଗ ଦେବେ। ବିଭିନ୍ନ କାର୍ଯ୍ୟ ବ୍ୟସ୍ତତାରେ ଆପଣ ଚଳଚଞ୍ଚଳ ରହିବେ। ଯଦି କୌଣସି ବନ୍ଧୁ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ସିଏ ଆପଣଙ୍କୁ ନେଇ ମନସ୍ତାପ କରିବ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସୁଚାରୁ ରୂପେ ଠିକ୍ ରହିବ। କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଗୁପ୍ତ ଶତ୍ରୁ ବାଧା ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରତିକାର ସ୍ୱରୂପ ମାଙ୍କ ଦୁର୍ଗତି ନାଶିନୀଙ୍କ ନାଁରେ ଆପଣ ଏକ ଘିଅ ଦୀପ ଘରର ଅଗଣାରେ ଲଗାଇ ଆପଣ ଯାତ୍ରା ଅନୁକୂଳ କରନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କାଲି ଧନ ପ୍ରାପ୍ତି, କୁଟୁମ୍ବରେ ଶାନ୍ତି, ପରିବାରକୁ ନେଇ ପ୍ରିୟଜନମାନଙ୍କୁ ନେଇ ଆନନ୍ଦ ଉପଭୋଗ କରିବେ। ବିଭିନ୍ନ ଆନନ୍ଦ ପ୍ରମୋଦରେ ମନ ରହିବ। ଶରୀର ସାମାନ୍ୟ ଅସୁସ୍ଥ ହୋଇପାରେ, କ୍ଳାନ୍ତି ଅନୁଭବ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ମାନ ପ୍ରତିଷ୍ଠା ବୃଦ୍ଧି ପାଇବା ସହିତ କର୍ମକ୍ଷେତ୍ରରେ ଆଗକୁ ମଧ୍ୟ ଯିବାର ଅନେକ ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କାଲି ଗୋମାତାଙ୍କୁ କିଛି ଫଳମୂଳ ଖାଇବାକୁ ଦିଅନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ତାପରେ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ କାଲି ସ୍ୱତନ୍ତ୍ର ଚିନ୍ତାରେ ଭାରାକ୍ରାନ୍ତ ରହିବେ। କାଲି ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ଅଧୁରା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିଲେ ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ପୀଡ଼ା ଭୋଗିପାରନ୍ତି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ମଧ୍ୟ ହେବାକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ମଧ୍ୟ ଆଗେଇବେ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚପଦସ୍ଥ ଅଧିକାରୀମାନେ ତଳକୁ ରଖିବା ପାଇଁ ଚେଷ୍ଟା କରିବେ। ଆପଣ ଗୁପ୍ତ ମନ୍ତ୍ରଣାର ଶିକାର ହୋଇପାରନ୍ତି। ପରିବାରରେ ଆପଣଙ୍କୁ ବିଭିନ୍ନ ନିନ୍ଦା ମଧ୍ୟ ମିଳିବ। ଆପଣ ଅଯଥା କଥାରେ କାଲି ତର୍କ ବିତର୍କ କରନ୍ତୁ ନାହିଁ। ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର, କାଲି ଆପଣ ସକାଳୁ ସ୍ନାନାଦି ନିତ୍ୟକର୍ମ ସାରି ଆପଣ ଗ୍ରାମ ଦେବତୀଙ୍କ ପାଖରେ 21ଟି ଲାଲ ମନ୍ଦାର, କିଛି ବେଲପତ୍ର ଏବଂ ପଣା ଭୋଗ କରନ୍ତୁ। ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ତାପରେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତି ବିଶେଷମାନେ କାଲି ଯାନବାହନ କ୍ରୟ କରିପାରନ୍ତି। ଜମିବାଡ଼ି କ୍ରୟ କରିବା ପାଇଁ ଆପଣଙ୍କର ଦିନଟି ଅତ୍ୟନ୍ତ ଲାଭଦାୟକ ଅଟେ। ବନ୍ଧୁମାନଙ୍କ ସହିତ ଦୂରଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଦେଖାଯାଇପାରେ। ଆଣ୍ଠୁଗଣ୍ଠ ଜନିତ ପୀଡ଼ା ଆପଣ ଭୋଗିପାରନ୍ତି। ଆପଣ ଲାଭଦାୟକ ସଂସ୍ଥାରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ଆସିପାରେ। ପ୍ରେମ ବେପାର ରହିଲେ ଆପଣଙ୍କର ମନ ମୁତାବକ ପ୍ରସ୍ତାବ ଆପଣଙ୍କର ବିବାହ ପାଇଁ ସ୍ଥିରୀକୃତ ହୋଇପାରେ। ପ୍ରତିକାର ସ୍ୱରୂପ ବିଛା ରାଶିର ବ୍ୟକ୍ତି ବିଶେଷମାନେ କାଲି ମହାବୀର ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ଦିନ ସୌଭାଗ୍ୟମୟ ହେବ।
ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କାଲି କିଛି ଗୁପ୍ତ ଧନ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣମାନେ ଯଦି କୌଣସି ବକେୟା ଅର୍ଥ ରଖିଥିଲେ, କାଲି ନିଶ୍ଚିତ ପ୍ରକାରେ ତାହା ଆଦାୟ ହେବ। ଆପଣଙ୍କର ଯଦି କୌଣସି ବାଦ ବିବାଦ ଥିଲା କି କୋର୍ଟ କଚେରୀ ମାମଲା ଥିଲା, ତାର ସମାଧାନର ସୂତ୍ର ମଧ୍ୟ ଆପଣଙ୍କୁ ମିଳିବ। କାଲି ଆପଣଙ୍କର ବୈବାହିକ ସମସ୍ୟା ଯଦି କିଛି ଥିଲା କି ଦାମ୍ପତ୍ୟ ଜୀବନକୁ ଯଦି ସମସ୍ୟା ଥିଲା, ତାର ସମାଧାନ ନିଶ୍ଚିତ ପ୍ରକାର ହେବ।
ଯଦି କିଛି ସନ୍ତାନ ସନ୍ତତି ପ୍ରାପ୍ତି ହେବାର ଯୋଗ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଖବର ମଧ୍ୟ ପାଇବେ। ତା ଛଡ଼ା ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦେଖିଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା କାଲି ଦେଖାଦେଇପାରେ। ଯଦି କୌଣସି କାରଣରୁ ଆପଣଙ୍କର ଯଦି କୌଣସି ନିଜ ଲୋକ ଆପଣଙ୍କ ଉପରେ କୌଣସି ଆସ୍ଥା ପ୍ରକଟ କରିଥିଲେ, ତାହା ନିଶ୍ଚିନ୍ତ ଆପଣଙ୍କ ଦ୍ୱାରା ପୂରଣ ହେବ, ଯାହାଦ୍ୱାରା ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆଶାନୁରୂପ ଫଳ ପାଇବା ସହିତ ନୂତନ କର୍ମସଂସ୍ଥାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଧନୁରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣଙ୍କ ଗ୍ରାମ ଦେବତୀଙ୍କ ପାଖରେ କିଛି ଫଳମୂଳ ଭୋଗ କରିବା ସହିତ ମାଆଙ୍କୁ ଦୁବ ଏବଂ ଅରୁଆ ଚାଉଳ, ବେଲପତ୍ରରେ ସିଙ୍ଗାର କରନ୍ତୁ। ଆପଣଙ୍କର ଦିନ ଖୁସିରେ କଟିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କାଲି ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କାଲି ଅଯଥା ଶତ୍ରୁ ବାବଦରେ ଆପଣ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କର ମନ୍ତ୍ରଣା ଆପଣଙ୍କୁ କ୍ଷତିଗ୍ରସ୍ତ କରାଇପାରେ। ଅଯଥା କଥାକୁ ଶୁଣି ଆପଣ ନିଜ ଲୋକଙ୍କୁ ସନ୍ଦେହ କରିବା ଦ୍ୱାରା ନିଜ ଭିତରେ ବିଭ୍ରାଟ ସୃଷ୍ଟି ହୋଇପାରେ। ଆପଣଙ୍କର ପେଟ ଏବଂ କୌଣସି ଛାତିଜନିତ ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର କିଛି କୌଣସି ପ୍ରକାର ମାଲି ମକଦ୍ଦମା ଥିଲା, ତାହେଲେ ଆପଣ କାଲି କିଛି ଦଣ୍ଡ ଭୋଗିବା ସହିତ କୌଣସି ମାନହାନିର ଶିକାର ହୋଇପାରନ୍ତି ଏବଂ କିଛି ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। କାଲି କହିବାକୁ ଗଲେ ଆପଣ ସମ୍ପୂର୍ଣ୍ଣ ଦିଗରୁ ଆପଣଙ୍କ ଦିନଟି ଭଲ ନଥିବାରୁ ହାତେ ମାପି ଚାଖଣ୍ଡେ ଚାଲିବା ଭଲ। ମକର ରାଶିର ବ୍ୟକ୍ତି ବିଶେଷମାନେ କାଲି ମା ଦକ୍ଷିଣ କାଳୀଙ୍କର ଆରାଧନା କରିବା ସହିତ କୌଣସି ନିକଟସ୍ଥ ଦୁର୍ଗା ପୀଠରେ ଆପଣ କିଛି ଭୋଗରାଗ କରିବା ସହିତ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ମାଙ୍କ ମଥାରଙ୍ଗ ମଥାରେ ଘେନି ଆପଣ ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ଗ୍ରହଦୋଷ ଖଣ୍ଡନ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କାଲି ଲାଭରେ ରହିବେ। ଆପଣଙ୍କର ଜୀବନଚର୍ଯ୍ୟା ସୁଚାରୁ ରୂପରେ କଟିବ। ଆପଣ କାଲି ଆପଣଙ୍କର ଜୀବନସାଥୀକି ନେଇ ଅତ୍ୟନ୍ତ ଖୁସି ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନରେ କାଲି ପରିବର୍ତ୍ତନ ଦେଖାଦେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଥିଲେ ପ୍ରମୋସନ୍ ହେବାର ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାଲି ଆପଣ ସନ୍ତାନଙ୍କର ଥଣ୍ଡା ଜ୍ୱରଜନିତ ସମସ୍ୟାକୁ ନେଇ ଅପରାହ୍ନରେ ଚିନ୍ତିତ ରହିବେ। ଘରେ ଅତିଥିଙ୍କର ଆଗମନ ହେବ ଏବଂ କୌଣସି ବାର୍ଦ୍ଧକ୍ୟ ଲୋକ ଯଦି ଆପଣଙ୍କ ଘରେ ପୀଡ଼ା ପାଉଛନ୍ତି, ତାଙ୍କୁ ନେଇ ସମୟଟି ଦୁଃଖଦାୟକ ମଧ୍ୟ ହୋଇପାରେ। ଆପଣଙ୍କର ପ୍ରତିକାର ସ୍ୱରୂପ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କାଲି ଆପଣ ଶିବ ମନ୍ଦିର ଯାଇ ଶିବ ମନ୍ଦିର ଥିବା ମା ପାର୍ବତୀଙ୍କ ନିକଟରେ 7ଟି ଗୁଆ ଏବଂ ବେଲପତ୍ର 21ଟି ପ୍ରଦାନ କରିବା ସହିତ ମାଙ୍କୁ କିଛି ଫଳମୂଳ ଭୋଗ କରନ୍ତୁ। ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆକସ୍ମିକ ଦୁର୍ଘଟଣା ଘଟିବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କଲେ ଆପଣ କୌଣସି ସହାୟତାରେ ଯାତ୍ରା କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ କୌଣସି ପ୍ରକାର ଅଯଥା କଥାରେ ପଶନ୍ତୁ ନାହିଁ। ସାଙ୍ଗସାଥିମାନଙ୍କ ମେଳରେ ଦିନଟି କାଟିବେ, କିନ୍ତୁ କୌଣସି ଥାନା ଫାଣ୍ଡି କୋର୍ଟ କଚେରୀ ହେବାର ସମ୍ଭାବନା ରହିଛି। ଆପଣଙ୍କର ବନ୍ଧୁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଶିକ୍ଷା କ୍ଷେତ୍ରରେ ଥିଲେ ଆପଣଙ୍କ ଶିକ୍ଷାର ମାନ ମଧ୍ୟ କମିବ। କର୍ମକ୍ଷେତ୍ରରେ ଆପଣ ପଦହାନି ଘଟିବାର ସହିତ ଆପଣଙ୍କ ପାଇଁ ଅନେକ ପ୍ରକାର ଦୁଶ୍ଚିନ୍ତାର ଖବର ମଧ୍ୟ ପହଞ୍ଚିବ। ଆପଣଙ୍କ ପାଇଁ ଆଜିର ଦିନଟି ସମ୍ପୂର୍ଣ୍ଣ ଅଶୁଭ ଥିବାରୁ ଆପଣ କୌଣସି କଥାରେ ଅଯଥା ମତବ୍ୟକ୍ତ କରନ୍ତୁ ନାହିଁ। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କାଲି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିବା ସହିତ ମହାଦେବଙ୍କ ମନ୍ଦିରରେ ଆପଣ କ୍ଷୀର, କଦଳୀ, ବେଲପତ୍ର, ନଡ଼ିଆ ଏବଂ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ଲାଗି କରିବା ସହିତ ଘିଅର ଦୀପ ଆପଣ ବସାନ୍ତୁ। ଆପଣଙ୍କ ଦିନଟି ସୌଭାଗ୍ୟମୟ ହେବ। ଏବେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ଆଜିର ସମସ୍ତ ରାଶିଚକ୍ରର ରାଶିଫଳ ବିଷୟରେ। ଯଦି ରାଶିଚକ୍ରରେ କୁହାଯାଇଥିବା ସମସ୍ତ ପ୍ରତିକାରକୁ ଆପଣ ପାଳନ କରନ୍ତି, ତାହେଲେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କ ଅପାର କରୁଣାରୁ ଆପଣଙ୍କ ଦିନ ସୌଭାଗ୍ୟମୟ ହେବ। ବିଶେଷ କଥା, ଆଜି ନବରାତ୍ରି ଆରମ୍ଭ ହୋଇଥିବାରୁ ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍ ପରିବାର ଜାତକ ବିଚାର କାର୍ଯ୍ୟକ୍ରମରୁ ଏକମାତ୍ର ଅନୁରୋଧ, ଆପଣମାନେ ଏ ନବରାତ୍ରର 9 ଦିନରେ ଆପଣ ନିକଟସ୍ଥ ଗ୍ରାମ ଦେବତୀଙ୍କ ପାଖରେ ସମ୍ପୂର୍ଣ୍ଣ
ଆପଣ ଦର୍ଶନ କରିବା ସହିତ ମାଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଅର୍ପଣ କରନ୍ତୁ। ତା ସହିତ ନାରୀମାନଙ୍କୁ ସମ୍ମାନ ଦେବା ସହିତ ଆପଣ ଶିଶୁ କନ୍ୟା ବାଳିକାମାନଙ୍କୁ ବିଭିନ୍ନ ପ୍ରକାର ଭଲ ମନ୍ଦ ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରଦାନ କରନ୍ତୁ। ଏହି ନବରାତ୍ରିରେ ଗରିବ, ବ୍ରାହ୍ମଣ ଏବଂ ଦରିଦ୍ର ଏବଂ ରୋଗୀମାନଙ୍କର ସେବା କରିବା ସହିତ ଆପଣ ସମସ୍ତଙ୍କୁ ସ୍ନେହ ଏବଂ ଭଲ ପାଇବାର ବାର୍ତ୍ତା ମଧ୍ୟ ଦିଅନ୍ତୁ। ଦେଖିବେ, ମା ଦୁର୍ଗତି ନାଶିନୀଙ୍କ ଅପାର କରୁଣାରେ ଆପଣଙ୍କର ଏ ବର୍ଷଟି ଆପଣଙ୍କ ପାଇଁ ସୌଭାଗ୍ୟମୟ ହେବ। ଆପଣଙ୍କର ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।